ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କ ପାଇଁ ଯେଉଁ କାହାଣୀଟି ନେଇ ଆସିଛି, ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜି ରବିବାର, କଲେଜ ନାହିଁ ବୋଲି ମୁଁ ଟିକେ ଲେଟ୍ ଯାଇ ଶୋଇଥାଏ। ମା ଆସି ମୋତେ ବହୁତ ଗାଳି କଲେ। ଗାଳି ଦେଇ କହିଲେ, "ତୁ ଏଯାଏ ଶୋଇଛୁ? ଉଠେ, ଦିନ ଆସି କେତେବେଳ ହେଲାଣି। ଆଉ ପ୍ରଥମେ ଉଠି ତୋ ରୁମ୍ ସଜାଡ଼ି। ପୁରୁଣା ଜିନିଷକୁ କେମିତି କେଜାଣି ଖେଳେଇକି ପକେଇଛି ଯେ ରୁମ୍ଟା କେତେ ଖରାପ ଦେଖାଯାଉଛି। ଉଠେ, ଗାଧେଇ ପାଧେଇ ଖାଇକିରି ରୁମ୍ ସଜାଡ଼େ। ସେ ପୁରୁଣା ଜିନିଷ ସବୁ ବାହାର କରି ଗୋଟେ ବସ୍ତାରେ ପୂରେଇ ରଖ। ବିକାବାଲା ଆସିଲେ ମୁଁ ବିକ୍ରି କରିଦେବି।" ଆଉ ମୁଁ ମାଙ୍କ ଗାଳି କେତେ ସମୟ ଶୁଣିବି? ବାଧ୍ୟ ହୋଇ ଉଠିଗଲି ଆଉ ଗାଧେଇ ପାଧେଇ ବସିଗଲି ମୋ ପୁରୁଣା ଜିନିଷକୁ ଏକାଠି କରିବା ପାଇଁ। ବହୁତ କଷ୍ଟରେ ସବୁକୁ ଏକଜୁଟ କଲି ଆଉ ବସ୍ତାରେ ପୂରେଇବାକୁ ଲାଗିଲି। ବସ୍ତାରେ ପୁରଉ ପୁରଉ ହଠାତ୍ ଗୋଟେ ଡାଏରୀଟି ମୋ ହାତରୁ ଖସି ତଳେ ପଡ଼ିଗଲା ଆଉ ତାର ଗୋଟେ ପୃଷ୍ଠାଟି ମେଲେଇ ହୋଇଗଲା। ଦେଖିଲି, ସେଇ ପୃଷ୍ଠାରେ ଗୋଟେ ଅଜବ ଜନ୍ତୁର ଚିତ୍ର ଅଙ୍କା ହୋଇଛି। ମୁଁ ଚିହ୍ନି ପାରୁନଥାଏ, କିନ୍ତୁ ତଳେ ଲେଖା ହେଇଥିଲା, "This is a dog and art by me." ଏମିତି ଗୋଟେ ଗୋଟେ ପୃଷ୍ଠା ମେଲଉ ମେଲଉ ଦେଖିଲି ଲେଖା ହୋଇଥିବା ଗୋଟେ କବିତା। ତୁମେ ଗଢ଼ିଅଛ ଟିକି ଚଢ଼େଇଟି ଟିକି ଗଛ ଡାଳେ ବସେ, ତୁମେ ଗଢ଼ିଅଛ ଆକାଶ ରାଇଜ ଯହିଁ ଜହ୍ନ ମାମୁଁ ହସେ, ତୁମେ ଗଢ଼ିଅଛ ଟିକି ବାଛୁରୀଟି ଫୁକୁରୁ ଫୁକୁରୁ ଚାଲି, ତୁମେ ଗଢ଼ିଅଛ ରଙ୍ଗଣୀ ଲତାଟି ଟିକି ଟିକି ଫୁଲ ନାଲି। ଦେଖିଲି ଗୋଟେ କବିତା ନୁହେଁ, ଆହୁରି ଅନେକ କବିତା ଆଉ ଅନେକ କାହାଣୀ। ଜାଣିବାକୁ ପାଇଲି, ଇଏ ବା ମୋର ସେଇ ପିଲାବେଳର ପ୍ରଥମ ଡାଇରୀ। ମୁଁ ଆଉ ବିକ୍ରି କରିପାରିଲି ନାହିଁ। ସେ ଡାଇରୀକୁ ନିଜ ପାଖରେ ସାଇତି ରଖିଦେଲି। ଯଦି ମୁଁ ବିକ୍ରି କରିଦେଇଥାନ୍ତି, ତାହେଲେ ମୋ ପିଲାବେଳର ସେ ସବୁ ସ୍ମୃତି କୁଆଡ଼େ ହଜି ଯାଇଥାନ୍ତା। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ବନ୍ଧୁ? ଆପଣମାନଙ୍କର ବି ମୋ ଭଳି କିଛିଟା ପିଲାବେଳର ସ୍ମୃତି ଥିବ ନା, କିଛି ପୁରୁଣା ଡାଏରୀ ଥିବ ନା? ତାହେଲେ ତାକୁ ଆଦୌ ବି ନିଜ ପାଖରୁ ବିକ୍ରି କରିଦିଅନ୍ତୁନି କି ଦୂରେଇ ଦିଅନ୍ତୁନି। ନିଜ ପାଖରେ ତାକୁ ରଖନ୍ତୁ। କାରଣ ପିଲାବେଳ ହୁଏତ ବିତି ଯାଇଥାଏ ବନ୍ଧୁ, ହେଲେ ତା ସ୍ମୃତି ଅତି ନିଆରା। ସେ ସବୁବେଳେ ଆମ ପାଖରେ, ଆମ ହୃଦୟରେ ବସା ବାନ୍ଧି ରହିଥାଏ। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।